ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସେୟାର ବଜାରକୁ ଭାଇରସ ଭୟ। ସୋମବାର ମାର୍କେଟ ଖୋଲୁ ଖୋଲୁ ସେୟାର ବଜାରକୁ ଲାଗିଛି ବଡ଼ ଝଟକା। 2000ରୁ ଅଧିକ ପଏଣ୍ଟ ତଳକୁ ଖସିଯାଇଛି ସୂଚକାଙ୍କ। ପ୍ରାୟ 7 ମାସ ପରେ ଗୋଟିଏ ଦିନରେ 2000ରୁ ଅଧିକ ପଏଣ୍ଟ ତଳକୁ ଖସିଯାଇଛି ସେନ୍ସେକ୍ସ, ଯାହାକି ନିବେଶକଙ୍କ ମଧ୍ୟରେ ନିରାଶ ଖେଳାଇ ଦେଇଛି। ନିଫ୍ଟିରେ ବି କାରବାର ମାନ୍ଦା ଚାଲିଛି। ସେପ୍ଟେମ୍ବର 2019 ପରେ ନିଫ୍ଟି ଏତେ ତଳକୁ ଖସିଛି। ତେବେ କରୋନା ଭାଇରସ ସହିତ ବିଶ୍ୱ ବଜାରରେ ତେଲ ଦର ହ୍ରାସର ପ୍ରଭାବ ସେୟାର ବଜାରରେ ପଡ଼ିଥିବା ନେଇ ବିଶେଷଜ୍ଞ ମତ ଦେଇଛନ୍ତି। ବିଶ୍ୱ ବଜାରରେ ତେଲ ଦର ପ୍ରାୟ 30% ତଳକୁ ଖସିଛି। ଓପେକ୍ ଡିଲ୍ ସଫଳ ହୋଇପାରିନଥିବାରୁ ସାଉଦି ଆରବ କମାଇ ଦେଇଛି ତେଲ ଦର। 1991 ମସିହାରେ ହୋଇଥିବା ଉପସାଗରୀୟ ଯୁଦ୍ଧ ପରେ ଗୋଟିଏ ଦିନରେ ଏଭଳି ତଳକୁ ଖସିଛି ତେଲ ଦର, ଯାହାର ପ୍ରଭାବ ପୁରା ବଜାର ଉପରେ ପଡ଼ିଛି। ସେହିପରି ୟେସ୍ ବ୍ୟାଙ୍କ ଦୁର୍ନୀତି ଯୋଗୁଁ ମଧ୍ୟ କେତେକ ବ୍ୟାଙ୍କର ସେୟାର ଦର ହ୍ରାସ ପାଇଛି। ନିବେଶକମାନେ କ୍ଷତି ଭୟରେ ସେୟାର ବିକ୍ରି କରୁଥିବା ଜଣାପଡ଼ିଛି। ଦୁଇ ଦିନରେ ଭାରତରେ 10 କରୋନା ପଜିଟିଭ୍। କେରଳରେ 3 ବର୍ଷର ଶିଶୁର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିଛି। ନିକଟରେ ପରିବାର ସହିତ ଇଟାଲୀ ଗସ୍ତରେ ଯାଇଥିଲା ଶିଶୁ। ଆକ୍ରାନ୍ତ ଶିଶୁକୁ ଏର୍ଣ୍ଣାକୁଲମ ହସ୍ପିଟାଲର ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଜମ୍ମୁ କାଶ୍ମୀରରେ ମଧ୍ୟ ଜଣେ 63 ବର୍ଷୀୟ ବୃଦ୍ଧା ସ୍ୱାବ୍ ଟେଷ୍ଟ ତାଙ୍କର ପଜିଟିଭ୍ ଆସିଛି। ଏଥିସହିତ ଦେଶରେ 43କୁ ଛୁଇଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି କେରଳର ଗୋଟିଏ ପରିବାରର 5 ଜଣଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିଥିଲା। ପରିବାରର 3 ସଦସ୍ୟ ନିକଟରେ ଇଟାଲୀରୁ ଫେରିଥିଲେ। କରୋନାର ପ୍ରଭାବକୁ ଦେଖି ଅରୁଣାଚଳ ପ୍ରଦେଶ ସରକାର ବିଦେଶୀ ନାଗରିକଙ୍କୁ ରାଜ୍ୟ ଆସିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସେପଟେ ଇଜିପ୍ଟରେ ଆଉ 33ଟି ନୂଆ ମାମଲା ସାମ୍ନାକୁ ଆସିଛି। ଇରାନରେ ରବିବାର କରୋନା ଯୋଗୁଁ 49 ଜଣଙ୍କ ମୃତ୍ୟୁ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା 194ରେ ପହଞ୍ଚିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁସାରେ କରୋନାରେ ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 3639ରେ ପହଞ୍ଚିଛି। କେବଳ ଚୀନରେ 3827 ଜଣଙ୍କ ଜୀବନ ଯାଇଛି। 1,10,000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆମେରିକାରେ 500ରୁ ଅଧିକ ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଆମେରିକାରେ ଭାଇରସରେ ଏପର୍ଯ୍ୟନ୍ତ 21 ଜଣଙ୍କ ମୃତ୍ୟୁ ହେଲାଣି। କରୋନାକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ। ରାଜ୍ୟରେ କେହି ନାହାନ୍ତି କରୋନା ପଜିଟିଭ୍। ତେବେ ଏପରିକି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଆୟାରଲାଣ୍ଡ ନାଗରିକଙ୍କ ରିପୋର୍ଟ ମଧ୍ୟ ଆସିଛି ନେଗେଟିଭ୍। ରାଜ୍ୟରେ ଚିକିତ୍ସାଧୀନ 10 ସନ୍ଦିଗ୍ଧଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। କରୋନା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଗତ କିଛିଦିନ ଧରି ବିଭିନ୍ନ କାରଣରୁ କିଛି ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କୁ କରୋନା ହୋଇଛି ବୋଲି ଆଶଙ୍କା କରାଯାଉଥିଲା। ତେବେ ସମସ୍ତଙ୍କ କରୋନା ନେଗେଟିଭ୍ ଆସିଛି। କରୋନା ନେଇ ଆତଙ୍କିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ତେଣୁ କରୋନା ସତର୍କତା ପାଇଁ ରାଜ୍ୟ ସରକାର 10 ସୂତ୍ରୀ ଦିଗ ଉପରେ ଫୋକସ୍ କରିଛନ୍ତି। ମାସ୍ କ୍ୱାରେଣ୍ଟାଇନ୍ ପାଇଁ ଜଟଣୀ, କଟକ, ବୁର୍ଲା ଓ ବ୍ରହ୍ମପୁରରେ ସ୍ଥାନ ଚିହ୍ନଟ ହୋଇଛି। ସମସ୍ତ ଜିଲ୍ଲାପାଳଙ୍କୁ ଜିଲ୍ଲା ମନିଟରିଂ ମୁଖ୍ୟ ଭାବରେ ମନୋନୀତ କରାଯାଇଛି। ସମସ୍ତ ସ୍କୁଲକୁ ଆବଶ୍ୟକ ପରାମର୍ଶ ଦିଆଯାଇଥିବା ବେଳେ ସମସ୍ତ ସରକାରୀ, ଘରୋଇ, କର୍ପୋରେଟ୍ କାର୍ଯ୍ୟାଳୟରେ ଆଡଭାଇଜରୀ ଜାରି କରାଯାଇଛି। ନମୁନା ଟେଷ୍ଟ ପାଇଁ ଡିଷ୍ଟ୍ରିକ୍ଟ ରାପିଡ୍ ରେସ୍ପନ୍ସ ଟିମ୍ ପ୍ରସ୍ତୁତ ରଖାଯାଇଛି। ଭୁବନେଶ୍ୱର ଆର୍ଏମ୍ଆର୍ସିରେ ଟେଷ୍ଟିଂ ଫ୍ୟାସିଲିଟି ଆରମ୍ଭ ହୋଇଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ।
Healthy persons are not required to use mask. Basic things like frequent hand washing, not touching eye, ears or nose, and then observing cough etiquette, sneeze etiquettes. Actually, these are the very, very simple but very powerful things. If we observe that, we are not only safe from coronavirus, we are safe from all kinds of viral infection. So what is applicable for corona, that is applicable for other things also.
Unnecessary meeting places where there are large crowds, we should try to avoid as far as possible. Otherwise, I think there is no need to panic. We are not in that situation. If someone has high fever, running nose or all symptoms of flu, then it is important that they inform the doctor and keep at home.
Collective responsibility is the best one. So we must approach with a collective responsibility. ଆମମାନଙ୍କୁ ସମସ୍ତଙ୍କୁ ସେୟାର କରିବାକୁ ପଡ଼ିବ। ଆପଣମାନେ ଏଇ ଯୋଉ ନଲେଜଟାକୁ ଡିସେମିନେଟ୍ କରିବେ ଥ୍ରୁ କମ୍ୟୁନିଟି, ଆମେ ବି ଚେଷ୍ଟା କରୁଛୁ through schools and other agency, link department, etcetera.
ୟେସ୍ ବ୍ୟାଙ୍କ ସଙ୍କଟ ନେଇ ସିବିଆଇର ଖୋଳତାଡ଼। ମୁମ୍ବାଇର 7ଟି ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁରଙ୍କ ସମ୍ପୃକ୍ତି ନେଇ ଏହି ଚଢ଼ାଉ କରିଛି ସିବିଆଇ। ଏ ଘଟଣାରେ ରାଣାଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। ବର୍ତ୍ତମାନ ରାଣା କପୁରଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ରାଣା କପୁରଙ୍କ 3 ଝିଅଙ୍କ ଭୂମିକା ସମ୍ପର୍କରେ ମଧ୍ୟ ଜାରି ରହିଛି ଖୋଳତାଡ଼, ଯେଉଁମାନେ ଅର୍ବାନ ଭେଞ୍ଚର୍ସ ନାଁରେ ଏକ ନକଲି କମ୍ପାନୀ ଚଳାଇ ଆସୁଛନ୍ତି। ତଦନ୍ତ ବେଳେ ରାଣା କପୁର ସମ୍ପର୍କ ବାହାନାରେ ବଡ଼ ବଡ଼ କମ୍ପାନୀକୁ କୋଟି କୋଟି ଟଙ୍କାର ଋଣ ପ୍ରଦାନ କରିଛନ୍ତି। ଆଖି ବୁଜିଲା ନରସିଂହା। ନରହନ୍ତା ଦନ୍ତା ନରସିଂହାର ମୃତ୍ୟୁ ହୋଇଛି। ମାସକ ତଳେ ଯାଜପୁରରେ 4 ଜଣଙ୍କୁ ଦଳି ମାରିଥିଲା ଏହି ଦନ୍ତା ହାତୀ। ପରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇ ଚନ୍ଦକା ଜଙ୍ଗଲକୁ ଅଣାଯାଇଥିଲା। ଚନ୍ଦକାରେ ମଧ୍ୟ ଶାନ୍ତ ହୋଇନଥିଲା ହାତୀ। ମାସେ ଭିତରେ ହାତୀକୁ 5 ଥର ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ହାତୀକୁ କାବୁ କରିବା ପାଇଁ ଚେନ୍ରେ ବାନ୍ଧି ରଖାଯାଇଥିଲା। ଆସିବା ପରଠାରୁ ଅସୁସ୍ଥ ଥିଲା ହାତୀ। ତେବେ ଚେନ୍ରେ ବନ୍ଧା ହୋଇ ରହିବା ଯୋଗୁଁ ତା ଗୋଡ଼ରେ କ୍ଷତ ସୃଷ୍ଟି ହୋଇଥିଲା। କ୍ଷତ ଭଲ ନ ହେବାରୁ ସଂକ୍ରମଣ ଯୋଗୁଁ ତାର ମୃତ୍ୟୁ ହୋଇଥିବା କୁହାଯାଉଛି। ହୋଲି ପୂର୍ବରୁ ପୁରୀରେ ଫୁଟିଲା ଗୁଳି। ସାମାନ୍ୟ ବଚସାକୁ କେନ୍ଦ୍ର କରି ପିପିଲି ସତ୍ୟବାଦୀ ଅଞ୍ଚଳରେ ଗୁଳିକାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ 5 ଜଣ ଦୁର୍ବୃତ୍ତ ସତ୍ୟବାଦୀ ଅଞ୍ଚଳରେ ଏକ ଢାବାରେ ପହଞ୍ଚିଥିଲେ। ଖାଦ୍ୟ ପରିବେଷଣରେ ବିଳମ୍ବ ହେବାରୁ ଦୁର୍ବୃତ୍ତମାନେ ଅନ୍ୟ ଏକ ଢାବାରେ ଖାଇଥିଲେ। ତେବେ ପରେ ଢାବା କର୍ମଚାରୀଙ୍କ ସହିତ ପରେ ଝଗଡ଼ା କରିଥିଲେ। ଏହି ସମୟରେ ଭାସ୍କରଙ୍କ ଉପରକୁ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ଗୁଳିମାଡ଼ରେ ଭାସ୍କରଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ପୋଲିସ ରାତ୍ରି ପାଟ୍ରୋଲିଂ ବ୍ୟବସ୍ଥା ଥିଲେ ଏଭଳି କାଣ୍ଡ ଘଟିନଥାନ୍ତା ବୋଲି ଭାସ୍କରଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପିପିଲି ଏସ୍ଡିପିଓ କହିଛନ୍ତି।
ଗୋଟିଏ ଝିଅ ଗୋଟିଏ ପୁଅ, ଜଣେ ମଣିଷ ରୋଜଗାର କରି ଚଳୁଥିଲୁ ଆମେ, ଯାହାହେଲେ ଭଡ଼ା ଥିଲୁ। କେମିତି ମୋ ଝିଅ ବାହା କରିବି, ପୁଅ ପାଠ ପଢ଼େଇ କେମିତି ଚଳିବି? ସଞ୍ଜୟ ଭାଇନା ମାରି ଦେଇଛନ୍ତି ଟଙ୍କା ନେଇକିରି। ଆମର ଟଙ୍କା ନେଇଥିଲେ, ସେ ଖାଲି ମାଗିଥିବେ। 80,000 ଟଙ୍କା ନେଇଛନ୍ତି, ସେ ତାହେଲେ ମରଣ କରିଛନ୍ତି। ଏଥି ସକାଶେ ଆମେ ଆଉ କ'ଣ ଜାଣିବୁ? ସେ ସକାଳେ ଯିବାରୁ ଆମେ ଜାଣିଲୁ, ଆମ ଦୁଆରକୁ ଧଇଁ ସଇଁ ହେଇକି ଯାଇଥିଲେ ଥାନା ନେଇକିରି।
ଆମର ରେଖାରାଣୀ ମଣ୍ଡପ ପାଖରେ ଗୋଟେ ହୋଟେଲ ଅଛି। ସେ ହୋଟେଲରେ କିଛି ଯୁବକ ଆସିକି, ଦୁର୍ବୃତ୍ତ ଯୁବକ ଆସି ଖାଇବାକୁ କହିଲେ। ସେଠି ବରାଦ କଲେ। ବରାଦ କରିବା ପରେ ସେଠି ଆଉ ଖାଇଲେନି। ଆଉ ଖାଇକି ଆସି ଏଇ ଢାବାରେ ଖାଇଲେ। ଏ ମା ବାଙ୍କେଶ୍ୱରୀ ଫ୍ୟାମିଲି ଢାବାରେ ଖାଇଲେ। ଖାଇଲା ପରେ ସେ ମାଲିକ ଆଉ ଇଏ ଯେଉଁ ବେହେରା ଆସିକିରି ପହଞ୍ଚିଲେ। କହିଲେ, ତମେ ସେଠି ବରାଦ କଲ, ଏତେ ନଷ୍ଟ ହେଲା, ହଁ, ସେ ପଇସା କିଏ ଦେବ? ତାପରେ ବଚସା ପରେ କିଛି ତା ଦେହରୁ ଯୁବକ ତାକୁ ଗୁଳି କରି ମାରି ଦେଇଛନ୍ତି।
ଦୁର୍ବୃତ୍ତ ଗୁଳି ଚଳାଇବା ଦ୍ୱାରା ଜଣେ ଭାସ୍କର ବେହେରା ବୋଲି ଜଣେ ଲୋକଙ୍କର ମୃତ୍ୟୁ ଘଟିଛି। ତ ଭାସ୍କର ବେହେରାଙ୍କର ଶ୍ୱଶୁର ଘର ହେଉଛି ଏଠି ବଡ଼କାଞ୍ଜିଆ ଗାଁରେ। ଏଇ ଘଟଣାକୁ ନେଇକରି ବଡ଼କାଞ୍ଜିଆର କିଛି ଲୋକ ରାସ୍ତା ଅବରୋଧ କରିଥିଲେ, ତାଙ୍କୁ ବୁଝାସୁଝା କରି ଉଠାଇ ଦିଆଯାଇଛି। ବର୍ତ୍ତମାନ ଆମର ତଦନ୍ତ ଜାରି ରହିଛି, ଆମେ ଖୁବ୍ ଶୀଘ୍ର ଅପରାଧୀ ପାଖରେ ପହଞ୍ଚିପାରିବୁ।
ବ୍ୟାଙ୍କରେ ଚେକ୍ କାରବାର କରୁଛନ୍ତି କି? ତାହେଲେ ମ୍ୟାଜିକ୍ ପେନ୍କୁ ନେଇ ସାବଧାନ ହୋଇଯାଆନ୍ତୁ, କାରଣ ଏବେ ମାତିଛନ୍ତି ହାଇଟେକ୍ ଲୁଟେରା। ଲୁଟ୍ର ଶିକାର ହେଲେଣି ଏକାଧିକ ବ୍ୟବସାୟୀ। ଆଜି ପୁଣି ମ୍ୟାଜିକ୍ ପେନ୍ରେ ହୋଇଛି ଲୁଟ୍। ତମାଣ୍ଡୋ ଅଞ୍ଚଳର ବ୍ୟବସାୟୀ ରଜତ ଶର୍ମାଙ୍କଠାରୁ ଲୁଟ୍ ହୋଇଛି। ରଜତଙ୍କ ଆକାଉଣ୍ଟରୁ 72,500 ଟଙ୍କା ଲୁଟ୍ ହୋଇଛି। 5 ଲକ୍ଷ ଟଙ୍କା ଋଣ କରାଇ ଦେବାକୁ କହି କ୍ୟାନସେଲ ଚେକ୍ ଦେଇଥିଲେ। ମ୍ୟାଜିକ୍ ପେନ୍ରେ ଚେକ୍ ଉପରେ କ୍ୟାନସେଲ ଲେଖିଥିଲେ ଲୁଟେରା। ଏହାପରେ ଆକାଉଣ୍ଟରୁ ଟଙ୍କା ଉଠାଇ ନେଇଥିଲେ। 3 ଦିନରେ 3 ଜଣଙ୍କଠାରୁ ଟଙ୍କା ଲୁଟିଲେଣି ଦୁର୍ବୃତ୍ତ। ପୂର୍ବରୁ 2 ବ୍ୟବସାୟୀଙ୍କଠାରୁ 99,000 ଟଙ୍କା ଏଭଳି ଭାବରେ ଠକି ନେଇଛନ୍ତି ଦୁର୍ବୃତ୍ତ। 30 ବର୍ଷ ଧରି ଚାଲିଛି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ। କେବେ ସରିବ ତାର କୌଣସି ଠିକ୍ ଠିକଣା ନାହିଁ। କାମ ସରିବା ପୂର୍ବରୁ ବିଭିନ୍ନ ସ୍ଥାନରେ ହେଲାଣି ଫାଟ। କୋଟି କୋଟି ଟଙ୍କା ବ୍ୟୟ ହୋଇଥିଲେ ମଧ୍ୟ ସରିବାର ନାଁ ଧରୁନି ପ୍ରକଳ୍ପ। ଏହାକୁ ନେଇ ଚିନ୍ତାରେ ମୟୂରଭଞ୍ଜ ଜିଲ୍ଲାର ଚାଷୀ।
ଜଳସେଚନର ସୁବିଧା ଲାଗି 30 ବର୍ଷ ତଳେ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଥିଲା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ। ସୁବର୍ଣ୍ଣରେଖା ନଦୀରୁ କେନାଲରେ ପାଣି ଆଣି ହଳଦିଆ, ଜମ୍ଭୀରା ଡ୍ୟାମ୍ରେ ଗଚ୍ଛିତ କରାଯିବା ପରେ କେନାଲ ସହାୟତାରେ ଚାଷୀଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି ଲକ୍ଷ୍ୟ ରଖିଥିଲେ ସରକାର। କିନ୍ତୁ 30 ବର୍ଷ ପରେ ବି ନା ସରୁଛି କାମ, ନା ଆସୁଛି ପାଣି। ନିମ୍ନମାନର କାମ ଯୋଗୁଁ ବିଭିନ୍ନ ସ୍ଥାନରେ ସୃଷ୍ଟି ହେଲାଣି ଫାଟ। କେନାଲ କଡ଼ରେ ଠିକ୍ ଭାବରେ ମାଟି ଓ ମୋରମ ପ୍ୟାକିଂ ଦିଆଯାଇନଥିବାରୁ ବର୍ଷାରେ ଧୋଇ ହୋଇଯାଇଛି। କେନାଲ ଫାଟି ହେଲାଣି ଆଁ। ପୁଣି ବିଭିନ୍ନ ସ୍ଥାନରେ ନିର୍ମିତ ପୋଲ ବି ଭାଙ୍ଗିବାକୁ ବସିଲାଣି।
କେନାଲ ଅବସ୍ଥା ତ ସବୁ ଫାଟି ଯାଇଛି, ଫାଟିଗଲାଣି। ଏଇନା ପର୍ଯ୍ୟନ୍ତ ପାଣି ଛାଡ଼ୁନି ସରକାର, ସରକାର ଛାଡ଼ୁନି। ଆଉ ଯେଟା ଶାଖା କରିବା କଥା ସେଇଟା ବି କଲାନି। ଚାଷ ହେଲେ ସିନା ଏଇଗା ଯାହା କିଛି ଉନ୍ନତି କରିଥାନ୍ତେ, ଏ ତ କରିପାରୁନାହାନ୍ତି।
ବର୍ଷା ହେଲା ତ ଆମର ଚାଷ ହେଲା, ନହେଲେ ନାହିଁ। ଆମର ପାଣି ତ ବହୁତ ଅସୁବିଧା। ହଁ, କେନାଲ ତ ପୁଣି ଫାଟି ଯାଉଛି, କେଉଁଠି ଜାଗାରେ ଫାଟି ଯାଉଛି, ଆମେ ବି ଦେଖୁଛି। ଆମର କିସ ହବ ଆଉ ସେଇଟା।
ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ କାମ ବିଶ୍ୱ ବ୍ୟାଙ୍କ ସହଯୋଗରେ ଆରମ୍ଭ ହୋଇଥିଲା। ମାତ୍ର ପରେ ରାଜ୍ୟ ସରକାର ଏହି କାମ କରିଥିଲେ। ପ୍ରକଳ୍ପ ଲାଗି 36ଟି ମୌଜାର ପ୍ରାୟ 1300 ପରିବାର ଭିଟାମାଟି ହରାଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବଢ଼ିଛି ଅସନ୍ତୋଷ।
ଦେଖନ୍ତୁ, ସୁବର୍ଣ୍ଣରେଖା ଯେତେବେଳେ ଆରମ୍ଭ କରାହେଇଥିଲା, ସେତେବେଳେ ମୟୂରଭଞ୍ଜବାସୀ, ମୟୂରଭଞ୍ଜ ଚାଷୀମାନଙ୍କୁ ଆଖିରେ ରଖିକି, ନଜର କରିକି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦୀର୍ଘ 30 ବର୍ଷ ହେଲାଣି ଆଜ୍ଞା, ଆଜି ପର୍ଯ୍ୟନ୍ତ କିଛି ୟାର ହେଇପାରି ନାହିଁ। ଆଜି ବି କାମ ଚାଲିଛି। ଯେଉଁ ଜାଗାରେ ଆଜ୍ଞା କାମ ହେଇଛି, ମୋରଡ଼ା ହଉ ବା ଶୁଳିଆପଦା ହଉ, ସେ ଜାଗା ଗୁଡ଼ା ଦେଖିବେ ଆଜି ଯଦି, ସେ କେନାଲ ଗୁଡ଼ା ସବୁ ଫାଟିଗଲାଣି। ଆଉ ତାକୁ ମରାମତି କରୁଛନ୍ତି ଖାଲି ସିମେଣ୍ଟ ପାଣି ଦେଇକି ଗୋଳେଇକି। ଚାଷୀମାନଙ୍କର ହକ୍ ଏବଂ ଅଧିକାରକୁ ନେଇକି ମୟୂରଭଞ୍ଜବାସୀଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ଲଢ଼େଇ କରିବୁ।
ସରକାର କହୁଛନ୍ତି ଯେ 5T ମାଧ୍ୟମରେ ମୁଁ ଏଠି ଯେଉଁ ଜାଗାରେ ବି, ଯେଉଁ ଡିପାର୍ଟମେଣ୍ଟରେ ବି ଆପଣଙ୍କର ଦୁର୍ନୀତି ହେଉଛି, ତ ସେଗୁଡ଼ାକୁ ମୁଁ ସୁଧାରିବାକୁ ଚେଷ୍ଟା କରୁଛି ବୋଲି ସରକାର ଡିମ୍ ଡିମ୍ ପିଟୁଛି। କିନ୍ତୁ ଆପଣ ଦେଖନ୍ତୁ, ଏଠି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପଟାକୁ ଦେଖିଲେ ଜଣାପଡୁଛି ଯେ 5T ସରକାର ମଧ୍ୟ କ'ଣ କାମ କରୁଛି ଏଠି। ଏହାର ଯଦି 5T ମାଧ୍ୟମରେ ଆକ୍ସନ ନ ନିଅନ୍ତି, ତାହେଲେ ମୟୂରଭଞ୍ଜବାସୀ ତ ଆମେ ଆଗାମୀ ଦିନରେ ଚିଫ୍ ଇଞ୍ଜିନିୟରଙ୍କୁ ଆମେ ଘେରାଉ କରିବୁ ଆଉ ଆମେ ଧାରଣା ଦେବୁ।
ଏଠି ଥାର୍ଡ଼ ପାର୍ଟି ଏଜେନ୍ସିର ବି ୟାକୁ ଚେକ୍ କରିବା କଥା, କେଉଁ ଥାର୍ଡ଼ ପାର୍ଟି ଏଜେନ୍ସି ଅଛି, କେଉଁ ହୋଟେଲରେ ଖାଇକି ସେମାନେ ଯାଉଛନ୍ତି, ସିଏ ଅଧିକାରୀମାନେ ଜାଣିଥିବେ। ତେଣୁ ଏଠି ପୁରା ମାନେ ଜଣାପଡ଼ୁଛି ଏଭଳିଆ ପ୍ରକଳ୍ପକୁ ମାନେ ଆଉ ସଫଳ ହେବା ପାଇଁ ଦେବେ ନାହିଁ। ୟାଙ୍କର ମୂଳ ଲକ୍ଷ୍ୟ ଏମାନେ ତାଙ୍କର ପିସି କଲେକ୍ସନ୍ କରିବେ ଏବଂ ସେମାନେ ପଳେଇବେ। ଆଉ ଚାଷୀ ଏଠି ଆମର ମରିଲେ ଆଉ ତାଙ୍କ ଜମିହରା ହେଲେ ଏଥିରେ ତାଙ୍କର କିଛି ଦ୍ୱିଧା ନାହିଁ।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ପ୍ରକଳ୍ପ। ହେଲେ 30 ବର୍ଷ ପରେ ବି ପାଣି ମୁନ୍ଦିଏ ପାଇପାରିଲେନି ଚାଷୀ।
ଦୀର୍ଘ 30 ବର୍ଷ ଧରି ଚାଲିଥିବା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ କାମ ଏଯାଏ ସରିନଥିବା ବେଳେ ବିଭିନ୍ନ ଅଞ୍ଚଳରେ ଭାଙ୍ଗିଗଲାଣି କେନାଲ କାମ। ସେପଟେ ଚିଫ୍ ଇଞ୍ଜିନିୟରଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ବାରମ୍ବାର ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଆମକୁ ସିଧା ମନା କରିଥିଲେ। ଅନ୍ୟପଟେ ନିମ୍ନମାନର କାର୍ଯ୍ୟ କରିଥିବା ବିଭିନ୍ନ ଅଧିକାରୀ ଏବଂ କମ୍ପାନୀ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେଣୁ ଆଗ ଦିନରେ ବିଭିନ୍ନ ରାଜନୈତିକ ଦଳ ଏବଂ ବୁଦ୍ଧିଜୀବୀମାନେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବା ନେଇ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟରୁ ରବୀନ୍ଦ୍ର କୁମାର ନାୟକ।
ରାଜ୍ୟସଭା ମଇଦାନକୁ ଓହ୍ଲାଇଲେ ମମତା ସାମନ୍ତରାୟ। ରାଜ୍ୟସଭା ଚତୁର୍ଥ ଆସନ ପାଇଁ ଲଢ଼ିବେ ସମାଜସେବୀ ମମତା ସାମନ୍ତରାୟ। ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକ ସମର୍ଥନ ଦେବା ନେଇ ଆଶାବାଦୀ ଅଛନ୍ତି ସେ। ବିଜେଡି ପ୍ରାର୍ଥିନୀ ମମତା ମହାନ୍ତଙ୍କୁ ଟକ୍କର ଦେବେ କହିଛନ୍ତି ମମତା ସାମନ୍ତରାୟ। ତିନୋଟି ଆସନ ଅନାୟାସରେ ଜିତିବ ବିଜେଡି, ହେଲେ କୌଣସି ଦଳ ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ଚତୁର୍ଥ ଆସନ ନେଇ ଜାରି ରହିଛି ସସ୍ପେନ୍ସ। ହେଲେ ଚତୁର୍ଥ ଆସନ ପାଇଁ ଦଳ ଆଗୁଆ ପ୍ରାର୍ଥୀ ଘୋଷଣା କରିଥିବାରୁ ଆକଳନ ଜାରି ରହିଥିବା ବେଳେ ମଇଦାନକୁ ଓହ୍ଲାଇଛନ୍ତି ମମତା। ଚତୁର୍ଥ ଆସନ ପାଇଁ ବିଜେଡି ପାଖରେ 23 ବିଧାୟକ ଥିବାବେଳେ ଆବଶ୍ୟକ ପଡୁଛି ଆଉ 7 ଆସନ। ତେବେ ବିଜେଡି କିପରି ଯୋଗାଡ଼ କରିବ ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେବେ 4ରୁ 4 ପ୍ରାର୍ଥୀ ଦେଇଥିବା ବିଜେଡି କ୍ଲିନ୍ ସୁଇପ୍ କରିବ ନେଇ ଦମ୍ଭୋକ୍ତି କରିଛି। ଆଦିବାସୀ ମହିଳାଙ୍କୁ ଚତୁର୍ଥ ପ୍ରାର୍ଥୀ କରି ବିରୋଧୀଙ୍କ ଅଡୁଆ ସୃଷ୍ଟି କରିଛି ଶାସକ ଦଳ। ସେପଟେ ଏଯାଏ କିନ୍ତୁ କାର୍ଡ ଓପନ କରିନି ବିଜେପି। ଦଳ ପାଖରେ 23 ବିଧାୟକ ଥିବାବେଳେ ଚତୁର୍ଥ ସିଟ୍ ହାତେଇବାକୁ ହେଲେ ଆବଶ୍ୟକ ପଡୁଛି ଆହୁରି 7 ବିଧାୟକଙ୍କ ସମର୍ଥନ। ଏପରି ସ୍ଥଳେ ଦଳ ପ୍ରାର୍ଥୀ ଦେବ ନା ନାହିଁ ସ୍ପଷ୍ଟ ନ କରି କେନ୍ଦ୍ରୀୟ ନିଷ୍ପତ୍ତିକୁ ଅନାଇ ରହିଛି। ଏପଟେ ସଂଖ୍ୟା ଖେଳରେ ପଛରେ ପଡ଼ିଥିବା କଂଗ୍ରେସ ପ୍ରାର୍ଥୀ ନ ଦେବା ସହିତ ଭୋଟଦାନରୁ ବିରତ ରହିବ ବୋଲି ଜଣାପଡ଼ିଛି।
ନିରପେକ୍ଷ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆମେ ଏ ଯେଉଁ ମଇଦାନରେ ଆମେ ଉଭା ହେବା ପାଇଁ ନିଷ୍ପତ୍ତି ନେଲୁ। ତେଣୁ ରାଜ୍ୟସଭାକୁ ଜଣେ ବିଜ୍ଞ ଏବଂ ପ୍ରତିଷ୍ଠିତ ଲୋକ, ସାମାଜିକ କର୍ମୀ ଆଉ ଅଭିଜ୍ଞ ଲୋକ ଯିବାର ଆବଶ୍ୟକତା ରହିଛି। ଏଥିପାଇଁ ଏଇ ଦୃଷ୍ଟିରୁ ମୁଁ ନିଜକୁ ନିଜେ ନେଇ ଭାବିଲି ଯେ ମୋ ଭିତରେ କାଫି ଅଭିଜ୍ଞତା ଅଛି, ଜ୍ଞାନ ଅଛି ଆଉ ପ୍ରତିଷ୍ଠା ମଧ୍ୟ ଅର୍ଜନ କରିଛି, ଆମେ ସାମାଜିକ ପ୍ରତିଷ୍ଠା ମଧ୍ୟ ଅଛି। ମମତା ସାମନ୍ତରାୟ ଆଉ ମମତା ମହନ୍ତ ହେଉଛନ୍ତି ଚତୁର୍ଥ କ୍ୟାଣ୍ଡିଡେଟ୍। ମମତା ମହନ୍ତ, ମମତା ସାମନ୍ତରାୟ ମଧ୍ୟ ଚତୁର୍ଥ ପ୍ରାର୍ଥିନୀ। ସିଏ ଯେଉଁ ବିଜୁ ଜନତା ଦଳ ଯାହାଙ୍କୁ ପଠେଇଛନ୍ତି ବା ପଠେଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆମେ ତାଙ୍କର ସଂଖ୍ୟାଗରିଷ୍ଠତା କମ୍ ଅଛି। ଆମେ ସେଥିପାଇଁ ଚାହୁଁଛୁ ଯେ ଅଦର ଦଳ ଯେଉଁମାନେ ଅଛନ୍ତି, ବାସ୍ତବରେ ସମାଜ ସାମ୍ନାରେ ସେମାନଙ୍କର ଅସଲି ମନୋବୃତ୍ତି ବା ମନୋଭାବ ପରିପ୍ରକାଶ ନିଶ୍ଚୟ ପାଇବ ବୋଲି ଆମେ ଆଶା ରଖୁଛୁ।
ଟ୍ରେନ୍ ଅଟକାଇବାକୁ ଭୁଲିଗଲେ ଷ୍ଟେସନ ମାଷ୍ଟର, ହଇରାଣ ହେଲେ ଯାତ୍ରୀ। ଏହି ଘଟଣାରେ ରାଜଗାଙ୍ଗପୁର ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବିତ କରାଯାଇଛି। ଏଥିସହିତ ଟ୍ରେନ୍ର ଗାର୍ଡ ଏବଂ ଡ୍ରାଇଭରଙ୍କୁ ନୋଟିସ୍ କରାଯାଇଛି। ଗତକାଲି ବିହାର ପାଟନାରୁ ଛତିଶଗଡ଼ର ବିଳାସପୁରକୁ ଯାଉଥିବା ସାପ୍ତାହିକ ସୁପରଫାଷ୍ଟ ଟ୍ରେନ୍ ରାଜଗାଙ୍ଗପୁର ଷ୍ଟେସନରେ ନ ରହି ପଳାଇଥିଲା। ଟ୍ରେନ୍ଟି ରାତି 2ଟା 25 ମିନିଟ୍ ସମୟରେ ରାଜଗାଙ୍ଗପୁର ଷ୍ଟେସନରେ ପହଞ୍ଚିବାର ଥିଲା। ଲୋକମାନେ ବ୍ୟାଗ୍ ପତ୍ର ଧରି ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ଟ୍ରେନ୍ଟି ଅଟକି ନଥିଲା। ଷ୍ଟେସନ ମାଷ୍ଟରଙ୍କ ଭୁଲ ସିଗ୍ନାଲ ଯୋଗୁଁ ମଝି ଟ୍ରାକ୍ରେ ଚାଲିଯାଇଥିଲା। ଟ୍ରେନ୍ ଚାଲିଯିବା ପରେ ଷ୍ଟେସନ ମାଷ୍ଟର ନିଜର ଭୁଲ ବୁଝିପାରି ଟ୍ରେନ୍ଟିକୁ ଗରପୋ ଷ୍ଟେସନରେ ଅଟକାଇଥିଲେ। ରାଜଗାଙ୍ଗପୁରରୁ ଏହି ଟ୍ରେନ୍ରେ ଯିବାକୁ ଟିକେଟ୍ କାଟିଥିବା 100ରୁ ଅଧିକ ଯାତ୍ରୀଙ୍କୁ ଇସ୍ପାତ ଏକ୍ସପ୍ରେସରେ ଗରପୋଷ ପଠାଯାଇଥିଲା। ତେବେ ରାଜଗାଙ୍ଗପୁରରେ ଓହ୍ଲାଇବାକୁ ଥିବା 50ରୁ ଅଧିକ ଯାତ୍ରୀଙ୍କୁ ସମ୍ବଲପୁର ବନାରସ ଟ୍ରେନ୍ ଯୋଗେ ପୁଣି ରାଜଗାଙ୍ଗପୁରକୁ ଅଣାଯାଇଥିଲା।
अरे वो आए, मैं यहाँ पर ही 2:35 में सोचा मैं ट्रेन छूट गया, ठीक है, तो मैं आया 2:30 में छूटा है, मैं 5 मिनट बाद आया हूँ, तो यहाँ पर ही कोई नहीं था। फिर मैं पूरा राजगांगपुर ढूंढा हूँ, पूरा उनको गाड़ी लेके मिला नहीं। फिर बाद में पता चला कि यहाँ पर ट्रेन रुकी नहीं है, तो यहाँ पर ही फिर आया तो बोलते वाराणसी से छोड़ दिया गया। वाराणसी से वाराणसी वाला ट्रेन यहाँ पर ही आया है। मैं पूरा दो नंबर प्लेटफॉर्म छान मारो, कहीं नहीं मिले हैं। और वो सीनियर सिटीजन है, 70 से 72 साल के। गाड़ी रुकी है गणपोष में जाके एक ही बार। वहाँ पर से फिर वो लोग बोले अनाउंसमेंट किया, अनाउंसमेंट किया। अगर वो बुजुर्ग आदमी यहाँ पर नहीं रुका, डर के उड़ गए होंगे, शायद नहीं उतरे होंगे, उनको चेक तो करना चाहिए ना। उनके पास तो लिस्ट होगा रिजर्वेशन का, उनके पास लिस्ट होगा, हर एक आदमी को गिन के भेजना चाहिए। गलती हो गलती हो, वो बोल रहे तभी से मिला नहीं है एक जन।
ଗଞ୍ଜାମରେ କାୟା ମେଳାଇଲାଣି ନକଲି କାରବାର। ଜିଲ୍ଲାରେ ନକଲି ସାର୍ଟିଫିକେଟ୍, ନକଲି ସିଲ୍ ଜାଲିଆତି ଜୋରଦାର ଚାଲିଛି। ତେବେ ଏହି ଅଭିଯୋଗରେ ପୂର୍ବରୁ ଅନେକ ଧରାପଡ଼ିଥିଲେ ମଧ୍ୟ ଅନେକ ଅଭିଯୋଗକୁ ନେଇ ପ୍ରଶାସନ ଏବେ ବି ଚୁପ୍। ଫଳରେ ମାତିଛନ୍ତି ଦଲାଲ।
ଆସିକା ପୋଲିସ ମଧ୍ୟ ଅନେକ ନକଲି ଶିକ୍ଷକଙ୍କୁ ଗିରଫ କରି ଜେଲର ଚାରିକାନ୍ଥକୁ ପଠାଇଥିବା ବେଳେ ସେମାନଙ୍କ ପାଖରୁ ବହୁ ନକଲି ସିଲ୍ ସାଙ୍ଗକୁ ନକଲି ସାର୍ଟିଫିକେଟ୍ ଜବତ କରିବାରେ ସକ୍ଷମ ହୋଇଛି। ତେବେ ସତରେ କ'ଣ ଶିକ୍ଷକ ସମାଜରେ ରହିଛନ୍ତି ନକଲ ଶିକ୍ଷକ ଶିକ୍ଷୟିତ୍ରୀ, ନା ଅନେକ ବିଭାଗରେ ମଧ୍ୟ କାର୍ଯ୍ୟ କରୁଛନ୍ତି ଅଶିକ୍ଷିତ ବ୍ୟକ୍ତିମାନେ?
ନକଲି ସାର୍ଟିଫିକେଟ୍, ନକଲି ସିଲ୍ ଆଉ ନକଲି ଆଟେଷ୍ଟେସନ, ସବୁକିଛି ନକଲ ଏଠି। ଗଞ୍ଜାମ ଜିଲ୍ଲାରେ ଜୋରଦାର ଚାଲିଛି ନକଲିକରଣ। ରାଜ୍ୟରେ ପ୍ରଥମ ଥର ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଠାବ କରାଯାଇଥିଲା ଏହି ଜିଲ୍ଲାରେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 40ରୁ ଅଧିକ ନକଲି ଶିକ୍ଷକ ଠାବ କରାଯାଇଛି। ଏମାନଙ୍କ ବିରୋଧରେ ଏତଲା ବି ହୋଇଛି। ଏମାନଙ୍କ ଭିତରୁ କେବଳ ଆସିକା ପୋଲିସ 5 ଜଣଙ୍କୁ ଗିରଫ କରିଛି। କିନ୍ତୁ ଅନେକ ମାସ ବିତି ଯାଇଥିଲେ ବି ଅନ୍ୟ କାହାରିକୁ ଏଯାଏ ଗିରଫ କରାଯାଇନି। ହେଲେ ସବୁଠାରୁ ବଡ଼ କଥା ହେଲା, କେବଳ ଶିକ୍ଷା ବିଭାଗ ନୁହେଁ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବହୁ ପଦପଦବୀରେ ନକଲି ସାର୍ଟିଫିକେଟ୍ ଓ ନକଲି ସିଲ୍ ମାଧ୍ୟମରେ ବହୁ ଅଶିକ୍ଷିତ ବ୍ୟକ୍ତି ଚାକିରି ପାଇଥିବା ନେଇ ଅଭିଯୋଗ ହୋଇଛି।
ବହୁତ କମ୍ ପରସେଣ୍ଟେଜ ଥିବା ପିଲା ମଧ୍ୟ ପାଇଛନ୍ତି ଚାକିରି। ଅଧିକ ପରସେଣ୍ଟେଜ ଥାଇ ବି ଆମେ ପାଇପାରିନୁ। ଠିକ୍ ହେଇଥାନ୍ତା, ନକଲି ସାର୍ଟିଫିକେଟ୍ ଯେଉଁ ଚାଲିଛି ଠିକ୍ ୱେରେ ଯଦି ଠିକ୍ ହେଇଥାନ୍ତା, ସବୁ ତଦନ୍ତ ହୋଇଥାନ୍ତା ବୋଲେ ମଧ୍ୟ ଭଲ ହେଇଥାନ୍ତା।
ଆମକୁ ହବ କୁଆଡ଼େ? ଯେଉଁମାନେ ତ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକି ଶହ ଶହ ଲୋକ ଚାକିରି କରୁଛନ୍ତି, ଆମେ ସେଥିରେ ପାଇବୁ କେଉଁଠୁ? ସେମାନେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ରେ ଅଧିକ ପରସେଣ୍ଟେଜ୍ କରିକିରି ସେମାନେ ଚାକିରି ପାଇଯାଉଛନ୍ତି। ଆମେ ଯେଉଁ ବେକାରକୁ ସେଇ ବେକାର ହେଇ ରହିଯାଉଛୁ। ଏହାର ଉପଯୁକ୍ତ ତଦନ୍ତ କରି ସେମାନଙ୍କୁ ଚାକିରିରୁ ବହିଷ୍କାର କରି ଯଦି ପୁଣି ଆଉ ସରକାର ନୂଆ ନିଯୁକ୍ତି ଦେବେ, ତାହେଲେ ଅନ୍ୟ ମାନେ ପ୍ରକୃତ ମେଧାବୀ ଛାତ୍ରଛାତ୍ରୀମାନେ କିଛି ପାଇପାରିବେ ଚାକିରି।
ଉଚ୍ଚ ପଦପଦବୀରେ ଥିବା ସରକାରୀ ଅଧିକାରୀଙ୍କର ନକଲି ସିଲ୍ର କାରବାର ମଧ୍ୟ ଜିଲ୍ଲାରେ ବହୁମାତ୍ରାରେ ଚାଲିଛି। ଅତୀତରେ ଆସିକା ପୋଲିସ ଅନେକ ନକଲି ସିଲ୍ ଜବତ କରିଛି। ଏହା ମଧ୍ୟରେ ରହିଛି ବହୁ ବଡ଼ ବଡ଼ ସରକାରୀ ଅଧିକାରୀଙ୍କ ନକଲି ସିଲ୍। ତେଣୁ ଗଞ୍ଜାମ ଜିଲ୍ଲାର ସମସ୍ତ କର୍ମଚାରୀମାନଙ୍କର ନିଯୁକ୍ତି ପତ୍ର ସାଙ୍ଗକୁ ସାର୍ଟିଫିକେଟ୍ ଯାଞ୍ଚ କରାଯିବା ଆବଶ୍ୟକ ବୋଲି ଦାବି ହୋଇଛି।
ବିଭିନ୍ନ କ୍ଷେତ୍ରରେ ଆପଣ ରାଜ୍ୟ ସ୍ତରରେ କୁହନ୍ତୁ ବା ଆନ୍ତର୍ଜାତୀୟ ସ୍ତରରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଏଇ ଯେଉଁ ଜାଲି ମାନେ ଆମର ଯେଉଁ ପେଟ ପାଟଣାକୁ ସେମାନେ ଆବରି ନେଇଛନ୍ତି, ସେମାନେ ମାଡ଼ି ବସିଛନ୍ତି, ଯାହାଫଳରେ ଆମ ଭଳି ଏତେ ଉଚ୍ଚ ଶିକ୍ଷିତ ସମ୍ପନ୍ନ ବ୍ୟକ୍ତି ଆଜି ବେକାର ହୋଇ ବସିଛି।
ବିଭିନ୍ନ ବିଭାଗର ଅଧିକାରୀମାନଙ୍କର ସିଲ୍ ଦ୍ୱାରା ଆଟେଷ୍ଟ କରି, ସେ ଆଧାର କାର୍ଡ଼ରେ ହେଉ, ସେ ତହସିଲଦାରଙ୍କ ସିଲ୍ ଦ୍ୱାରା ହେଉ, ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସିଲ୍ ଦ୍ୱାରା ହେଉ, ସେ ସବ୍ କଲେକ୍ଟରଙ୍କ ସିଲ୍ ଦ୍ୱାରା ହେଉ, ବିଭିନ୍ନ ସିଲ୍ ମାଧ୍ୟମରେ ଏ ଯେଉଁ ନକଲି ସାର୍ଟିଫିକେଟ୍ ଯେଉଁ ଆରମ୍ଭ ହେଇଛି, ଏହାର ମଧ୍ୟ ଯାଞ୍ଚ ହେବାର ଆବଶ୍ୟକତା ରହିଛି।
କେବଳ ଶିକ୍ଷା ବିଭାଗରେ କାର୍ଯ୍ୟରତ ଅଛନ୍ତି ଅଶିକ୍ଷିତ ବ୍ୟକ୍ତିମାନେ, ନା ଅନ୍ୟ ବିଭାଗରେ ମଧ୍ୟ କାର୍ଯ୍ୟ କରୁଛନ୍ତି ଅଶିକ୍ଷିତ ବ୍ୟକ୍ତିମାନେ, ତାହା ଏବେ ତଦନ୍ତ ଆବଶ୍ୟକ ହୋଇପଡ଼ିଛି। ଆଉ ତଦନ୍ତ ହୋଇପାରିଲେ ଅସଲ କଥା ପଦାକୁ ଆସିପାରନ୍ତା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ନୀତି। ଭୋର 5ଟାରେ ଦ୍ୱାରଫିଟା ପରେ ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ ଓ ତଡ଼ପ ଲାଗି ପରେ ଅବକାଶ ନୀତି କରାଯାଇଛି। ଅନ୍ୟାନ୍ୟ ନୀତିକାନ୍ତି ଶେଷ ହେବା ପରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ ପରେ ଆରମ୍ଭ ହେବ ଶ୍ରୀଜୀଉଙ୍କର ସୁନାବେଶ। ପାଟବସ୍ତ୍ର ସହିତ 32 ପ୍ରକାରର ଅଳଙ୍କାର ଲାଗି ହୋଇ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ଶ୍ରୀଜୀଉଙ୍କର ଦୋଳ ଉତ୍ସବ ଓ ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ସେହିପରି ଦୋଳବେଦୀରେ ରଙ୍ଗ ଏଥିପାଇଁ ଶ୍ରୀମନ୍ଦିର ବାହାରେ ଥିବା ଦୋଳବେଦୀକୁ ଦିଆଯାଇଛି ଶେଷ ସ୍ପର୍ଶ। ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦୋଳବେଦୀକୁ ଯିବା ପାଇଁ ଦୋଳଗୋବିନ୍ଦ ବିମାନରେ ବିଜେ କରିବେ। ସେଠି ଭକ୍ତଙ୍କ ସହିତ ହୋଲି ଖେଳିବେ ମହାପ୍ରଭୁ। ତେବେ ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ତେବେ ଏଥର ବ୍ରହ୍ମପୁର ସହରରେ କରୋନା ଭାଇରସକୁ ଯୋଗୁଁ ଟିକେ ଫିକା ପଡ଼ିଯାଇଛି ହୋଲି। ସହରର ବିଭିନ୍ନ ସ୍ଥାନରେ ଖୋଲାଯାଇଥିବା ହୋଲି ଦୋକାନଗୁଡ଼ିକରେ ଗତବର୍ଷ ଭଳି ଭିଡ଼ ଦେଖିବାକୁ ମିଳୁନି। ଏଥିସହିତ ଗ୍ରାହକମାନେ ମଧ୍ୟ ହୋଲି ଖେଳିବାକୁ ସେମିତି ଆଗ୍ରହ ମଧ୍ୟ ପ୍ରକାଶ କରୁନାହାନ୍ତି।
ଆସନ୍ତାକାଲି ରଙ୍ଗର ପର୍ବ ହୋଲି, ଯାହାକୁ ନେଇ ଚଳଚଞ୍ଚଳ ହୋଇଯାଇଛି ରେଶମ ସହର ବ୍ରହ୍ମପୁର। ସହରର ବିଭିନ୍ନ ସ୍ଥାନରେ ହୋଲି ନିମନ୍ତେ ଦୋକାନ ଖୋଲିଛି ସତ, କିନ୍ତୁ ବେପାର ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। କାରଣ ଯେହେତୁ କରୋନା ଭାଇରସର ଯେଉଁ ଆତଙ୍କ ରହିଛି, ସେଇ ଆତଙ୍କରେ ଲୋକମାନଙ୍କ ମଧ୍ୟରେ ମଧ୍ୟ ବେଶ ଭୟ ଦେଖିବାକୁ ମିଳିଛି। କାରଣ ଯେହେତୁ ହୋଲି ଏଭଳି ଏକ ରଙ୍ଗ, କିନ୍ତୁ ଏଇ ଯେଉଁ ରଙ୍ଗ ଖେଳିବା ପରେ ଯାହାକି ସଂକ୍ରମଣ ହେବାର ନେଇ ମଧ୍ୟ କିଛି ଗୁଜବ ଯାହା କିଛି ଅଛି, ତାହାକୁ ନେଇ ମଧ୍ୟ ଲୋକମାନେ ଭୟଭୀତ ଅଛନ୍ତି ଏବଂ ଯାହାଫଳରେ ବ୍ୟବସାୟ ମଧ୍ୟ ମାନ୍ଦା ଅଛି। ଆମେ ଅଛୁ ଏହି କଟପେଟ ଛକ ନିକଟରେ ଏବଂ ଆମ ସହିତ କିଛି ସହର ବାସିନ୍ଦା ଅଛନ୍ତି ଏବଂ ଯାହାକି ଯୋଡ଼ି ହେଇଛନ୍ତି। ଆମେ ଯେଉଁମାନେ ଆସିଥିଲେ ଏ ହୋଲି କିଣିବାକୁ, ସେମାନଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆପଣ ହୋଲି କିଣିବାକୁ ଆସିଥିଲେ କେମିତି?
ଏ ତ ଭାଇରସ୍ ଲାଗେ ତ ଆଉ କଲର୍ ଫଲର୍ ରଙ୍ଗ ଫଙ୍ଗ ବାର୍ନିସ୍ ଫାର୍ନିସ୍ କିଛି ସବୁ ବ୍ୟାନ୍ ହେଇଯାଇଛି। ଖାଲି ଫଗୁ ବ୍ୟବହାର କରିବା କଥା ଆଉ କ'ଣ।
ଆମେ ଯେଉଁ ଫଗୁ ଯେଉଁ ଖେଳୁଥିଲୁ, ସେ ଫଗୁଟା ହେଉଛି ଭଲ। ଫୁଲ ଖେଳିବା କଥା, ଫୁଲ ଖେଳିଲେ ଭଲ। ଗୋଧୂଳିଟା ଖେଳିଲେ ଆହୁରି ସବୁଠୁ ବେଶୀ ଭଲ। କିନ୍ତୁ ଆମେ ଯେ ଏ ପରମ୍ପରା ଛାଡ଼ିକିରି ଆମେ ବାହ୍ୟ ପରମ୍ପରାକୁ ଯାଇକିରି ୱାର୍ନିସ୍, କଲର୍, କଳା, ଆଚୁ ଏସବୁ ଲଗେଇ ଯେଉଁ ଖେଳୁଥିଲୁ, ସେଇଟା ପ୍ରଥମେ ଆଗେ ବେଆଇନ। ସେ ବେଆଇନଟାକୁ ଆମେ ଆଇନଟା କରିଦେଇଥିଲୁ। ଆଇନଟାକୁ, ସତ ଆଇନଟାକୁ ଆମେ ଯଦି ଫଲୋ କରିବା, ହୋଲି ଖେଳିଲେ କିଛି ହୋଲି ଖେଳିଲେ ଭଲ କଥା।
କରୋନାର ଯେଉଁ ଇଏ ଥିବା ହେତୁ ହଁ ଟିକେ ଭୟ ଆଶଙ୍କା ରହିଛି। ତେଣୁକରି ରାସାୟନିକ ଦ୍ରବ୍ୟଯୁକ୍ତ ସବୁ ରଙ୍ଗ ଗୁଡ଼ାକ କିଣିବାଟା ଟିକେ ମାନେ ସନ୍ଦେହ ଯୁକ୍ତ ରହିବା ହେତୁ ମୁଁ ବଜାରକୁ ଦେଖିଲି, କିଛି ଆଉ ତାର ନ ପାଇକି ଫେରିଯାଉଛି।
ବର୍ତ୍ତମାନ ଯେଉଁ ପ୍ରକାର ଯେଉଁ କରୋନା ଭାଇରସ୍ ବ୍ୟାପିବାରେ ଲାଗିଛି, ସେଥିପ୍ରତି ଲୋକ ବି ଟିକେ ସଚେତନ ହେଇ ହୋଲି ଖେଳିବାରେ ଟିକେ ପଛଘୁଞ୍ଚା ଦେଉଛନ୍ତି, ଯଦ୍ୱାରା କି ଏ ଯେଉଁ ହୋଲି ଭାଇ ବ୍ୟବସାୟ କରୁଛନ୍ତି, ସେଥିଦ୍ୱାରା ବି ମାର୍କେଟିଂ ବି ଟିକେ ଫିକା ପଡ଼ିଗଲାଣି। ଆଉ କିନ୍ତୁ ଜନସାଧାରଣଙ୍କୁ ଏଥିପ୍ରତି ଅବଗତ ରହିବା ଦରକାର ଯେ ଭାଇରସ୍ ଯେଉଁ ପ୍ରକାର ବ୍ୟାପିଛି, ସେଥିପ୍ରତି ବଜାରରେ ଯେଉଁ ମିଳୁଛି ବିଭିନ୍ନ ପ୍ରକାର କେମିକାଲ ରଙ୍ଗ, ସେଥିପ୍ରତି ବ୍ୟବହାର ନ କରି ଖାଲି ଫଗୁରେ ଖେଳି ଆଉ ନିଜ ନିଜ ଭିତରେ ଖୁସି ବାଣ୍ଟିଲେ ବହୁତ ଭଲ ହେବ।
ବର୍ତ୍ତମାନ ସବୁଠୁ ବଡ଼ କୋକୁଆ ଭୟ ହେଉଛି କରୋନା ଭୟ। ପ୍ରାୟ ଶତାଧିକ ଦେଶରେ ବ୍ୟାପିଗଲାଣି, ବହୁତ ପ୍ରାୟ 3-4 ହଜାର ଲୋକ ମଲେଣି। ଆଉ ବର୍ତ୍ତମାନ ଭାରତରେ ବି 41 ଜଣ ସଂକ୍ରମିତ ବୋଲି ଇଏ ଖବର ଆସୁଛି। କିନ୍ତୁ ଆମର ଏଇ ଯେଉଁ ଭାରତୀୟ ଆଉ ମାନେ ବାସ୍ତବିକ ଭାବରେ ଓଡ଼ିଶାର ଯେଉଁ ସଂସ୍କୃତି ହୋଲି ପର୍ବ, ହୋଲି ପର୍ବରେ ଆମେ ବିଭିନ୍ନ ରଙ୍ଗ ନ ଖେଳି ଫଗୁ ହିଁ ବେଶୀ ବ୍ୟବହାର କରିବା ଉଚିତ। ସ୍ପେସିଆଲି ଆପଣମାନେ ଚାଇନାରୁ ଆସିଥିବା ଜିନିଷକୁ କିଣନ୍ତୁ ନାହିଁ। ଆମର ଯେଉଁ ପାରମ୍ପରିକ ଫଗୁ ଖେଳି ଆମେ ଏ ହୋଲିକି ଉପଭୋଗ କରିବା।
ଆର ବର୍ଷ ଭଲ ଟିକେ ଚାଲିଥିଲା, ଏ ବର୍ଷ ତାହେଲେ ବି ନାହିଁ କିଛି।
ଆଉ ଆଶା ରଖିବି, ଯେହେତୁ କାଲି ଅଛି ହୋଲି, ବିକ୍ରି ହେବ କ'ଣ?
କ'ଣ ଟିକେ ଆଶା ରଖିଛୁ ହବ ପରା ବୋଲି ଆଉ।
କରିଥିଲେ ସେ ବ୍ୟବସାୟ କଥା କହିବା ଏବଂ ଯେଉଁ ଗ୍ରାହକମାନେ ଅଛନ୍ତି, ଯେଉଁମାନେ ଆଜି ଆସିଥିଲେ କିଣିବାକୁ, ଯେହେତୁ ଆସନ୍ତାକାଲି ହୋଲି, ରାତି ପାଇଲେ ହୋଲି ଖେଳିବେ, କିନ୍ତୁ ସେମାନଙ୍କ ମଧ୍ୟରେ ମଧ୍ୟ ସାମାନ୍ୟତମ ଆଶଙ୍କା ରହିଛି ଯେହେତୁ ହୋଲି ଏଭଳି ଏକ ପର୍ବ ଯାହାକି ବର୍ଷକୁ ଥରେ ଆସେ, ସେମାନେ ମଧ୍ୟ ନିଶ୍ଚିତ ଭାବେ ଯେଉଁ ହର୍ବଲ ହୋଲି କଥା କହିବା ଏବଂ ଯେଉଁ ଫଗୁ ଖେଳି ନିଜର ଏହି ଯେଉଁ ପର୍ବକୁ ପାଳନ କରିବେ ବୋଲି ସେମାନେ ଆଶାବାଦୀ ଅଛନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ଷାରେ ଭିଜିବ ହୋଲି। ହୋଲିକୁ ଫିକା କରିବ ଅଦିନିଆ ବର୍ଷା। ଆଜି ଶୁଖିଲା ଥିବା ବେଳେ ଆସନ୍ତାକାଲି 24 ଘଣ୍ଟା ପରେ ବର୍ଷା ହେବାର ସମ୍ଭାବନା ଅଛି। ହୋଲିରେ ଅଧା ଓଡ଼ିଶା ଭିଜିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 15ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ଏଥିସହିତ 30ରୁ 40 କିଲୋମିଟର ପବନ ବହିବାର ମଧ୍ୟ ସମ୍ଭାବନା ଅଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।